ହ୍ୟାଲୋ, ହାଏ, ନମସ୍କାର। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଓଡ଼ିଆ ଚ୍ୟାନେଲ୍କେ, ଯାର ନାଁ ହେଲା ରୁଦ୍ର ଅର୍ପିତା ଓଡ଼ିଆ ବ୍ଲଗ୍ସ। ସକାଳୁ ଏଇଟା ମାନେ ମୁଇଁ ଗାଧୁଆ ପାଧୁଆ କିଛି ନାଇଁ କରବାର୍, ବାବୁ ବି ଉଠିଛି, ମା ପୁଅ ଆମେ ଗେଲ ହଉଥିଲୁ, ତ ଭାବିଲି ମୁଇଁ ସୁଟ୍ କରସି କିଛି କିଛିଟା। ଆଉ ବଢ଼ିଆ ଭଲ ମୁଡ଼୍ରେ ଥିଲା, ଖେଲୁଥିଲା ବାବୁ, ତ ଟିକେ ଟିକେ ଉଠେଇଲି, ଭିଡ଼ିଓ ବନେଇଲି। ଆଉ ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରନ୍, ଦେଖନ୍ ମୋର୍ ସାଙ୍ଗେ କାଣା କାଣା ହେଲା ଦିନ ଯାକର ସବୁ କିଛି ମୁଇଁ ସୁଟ୍ କରିଛେଁ। କିରେ ବାବା କିଲି, ବାବା କିଲି, ଧନଲି, ଓ ଧନଲି।
ହ୍ୟାଲୋ, ହାଇ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ, ଯାର ନାଁ ହେଲା ରୁଦ୍ର ଅର୍ପିତା ଓଡ଼ିଆ ବ୍ଲଗ୍ସ। ଗାଡ଼ି ମାନେ ପାସ୍ ହେଉଛି, ଯେନ୍ତା ମୁଁ କହିଥିଲି ସାଉଣ୍ଡ ବେଶୀ ହେସି। ଆଉ ଗାଧୁଆ ପାଧୁଆ ମୋର ସରିଲା, ଏବେ ମୁଁ ଯାଉଛି ବ୍ରେକଫାଷ୍ଟ କରିବି। ଆଜିର ବ୍ରେକଫାଷ୍ଟ କାଣା ବି ସେୟାର କରିବି ଆପଣମାନଙ୍କର ସାଙ୍ଗେ। ଆଉ ମା ବାପା ଆଜି ମାର୍କେଟ ଯାଉଛନ୍ କିଛିଟା ସାମାନ ଆନବାର୍ ଲାଗି, ତ ଲଞ୍ଚ କିଛିଟା ସେ କରିକିନା ଯିବେ। ମା ଭାତ ଡାଲି ଏନ୍ତା ସବୁ କିଛି କରିଦେଇକିନା ଯିବେ, ଆଉ ବାକିଟା ମୁଁ ବନେଇବି। ତ ଆଜି ହୋଲ୍ ଡେ ମୁଁ କଣ୍ଟିନ୍ୟୁ କରୁଛେ ଯେତିକି ହେଇପାରୁଛେ ଆପଣମାନଙ୍କର ସାଙ୍ଗେ। ତ ଦେଖୁଥାନ୍ ମୋର ଭିଡ଼ିଓକେ ଆଗକେ ସ୍କିପ୍ ନାଇଁ କରିକିନା। ଆଉ ଦେଖମା ଚାଲନ୍ କାଣା ମୁଇଁ ଆଜି ବ୍ରେକଫାଷ୍ଟ କରୁଛେ। ନଡ଼ିଆ ଚଟନି ଆଉ ଟମାଟୋ ଧନିଆ ପତ୍ର ଚଟନି କରାହେଇଥିଲା, ଆଉ ସମସ୍ତେ ଖାଇସାରିଥିଲେ ନା, କାହିଁକି ମୁଁ ଲେଟ୍ ଉଠ୍ସି, ତ ଲେଟ୍ ମୋର୍ ଖାନା। ଆଉ ଚକୁଳି ଆଉ ଚା, ଯେନ୍ଟାକି ମୋର ଏଜ୍ ୟୁଜୁଆଲ୍ ଖାନା ସାଙ୍ଗେ ବ୍ରେକଫାଷ୍ଟ ସାଙ୍ଗେ ଚା କମ୍ପଲସରି। ତ ଏଇଟା ହେଲା ମୋର ଆଜିର ବ୍ରେକଫାଷ୍ଟ। ଆଉ ଓଭରଅଲ୍ ମୁଇଁ ଟିକେ ଉପରୁ ଉପରୁ ସୁଟ୍ କରିଦେଲି, ଆଉ ଖାଇବାଟା କିଛି ନାଇଁ ଦେଖି। ଗାଧଲା କପଡ଼ା ଯାକ ବାରିଆଡ଼େ ଶୁଖେଇ ଦଉଛୁ, ମାନେ ଭୁଲି ଯାଇଥିଲି, ଖାଇଲା ପରେ ଭୋକ ଲାଗୁଥିଲା ବେଶୀ, ତ ଖାଇଲା ପରେ ମୁଇଁ ଶୁଖେଇବାର୍ ଲାଗି ଆଇଲି। ଆଉ ବାରିଆଡ଼େ ମୁଁ ଆପଣମାନଙ୍କୁ ଦେଖେଇବି, କପଡ଼ା ଶୁଖେଇ ଦେସି, କେତେ କ୍ଲିନ୍ କରାହେଇଛି। ଲାଷ୍ଟ କେବେ ଦେଖେଇଥିଲି ମୋତେ ବି ମନେ ନାହିଁ ନା। ସଫାସୁତର କରାହେଇଛି, ଫୁଲ ଟିକେ ଟିକେ ଫୁଟଲା ନା, ସୁନ୍ଦର ଲାଗୁଛି। ଏଇଟା ୟେଲୋ କଲର୍ର ସେପ୍ତି ହେଇଛେ, ଏଇଟା ପିଙ୍କ ୱାଇନ୍ କଲର୍ ଏମିତିର ସେପ୍ତି। ଆଉ ଏଇଟା ଅମୃତଭଣ୍ଡା ଫଲିଥିଲା, ଭର୍ତ୍ତି ହେଇଥିଲା, ତ ସେଟା ଟିକେ ମୁଇଁ ଉଠେଇ ଦେସି, ଦେଖେଇ ଦେସି ଭାବିଲି। ବହୁତ ସାରା ହେଇଛି ଆଉ ଭଲ୍ ହେଲା, ଘରଟା ଘରେ କାଢ଼ିକିନା ଆଗ ସନ୍ତୁଳା ଫନ୍ତୁଳା କରବାର୍ ଲାଗି। ଆଉ ଏଇଟା ମାନେ ଓଭରଅଲ୍ ମୁଇଁ ସୁଟ୍ କରିଦେଇଛେ, ଫୁଲ୍ ଫୁଲା ଯାହା ଯାହା ଥିଲା, ଭଲ୍ ଲାଗ୍ସି ଦେଖବାର୍ ଲାଗି ନା ନିଜର ଘରଟା। ଆଉ ଏଇଟା ଜାମ୍ ହେଇଛେ ପିଜୁଳି, ହେଟା ବି ମୁଇଁ ଟିକେ ଉଠେଇ ଦେସି ଭାବିଲି, ହେ ପାଖେ ପାଖେ ସବୁ ଥିଲା ତ ଉଠେଇଦେଲି ଏକା ସାଙ୍ଗେ ସବୁକେ। ଆଉ ଏଇଟା ଗେଣ୍ଡୁ ଦୁଇଟା କଲର୍ର, ଅରେଞ୍ଜ ଆଉ ୟେଲୋ କଲର୍ର ଏଇଟା ହେଇଛେ। ଆଉ ଗୁଲାପ ବି କିଛି କିଛି ହେଇଛେ, ପାଖରେ ଗୁଲାପ ଗଛ ଗୋଟେ ଅଛି ଛୋଟିଆଟା। ଆଉ ବହୁତ ହେସି ନା, ପିଙ୍କ କଲର୍ର, ରେଡ଼୍ କଲର୍ର ବହୁତ ହେସି। ଏଥର ନେଇ ହେଲା, ଟିକେ ଆଗରୁ କେୟାର ନେଇ କରାହେଇଥି, ତ ଟିକେ ଆଗରୁ ଯତ୍ନ ନେଲେ ବହୁତ ଭଲସେ ଫୁଲ୍ ମାନେ ଫୁଟସି। ପାଣି ଫାଣି ଠିକ୍ସେ ଦେବ, ସବୁ ଠିକ୍ସେ କରବ ବୋଲେ। ଇନେ ଏଇଟା ଲଗା ହେଇଛି, ପିଆଜ ଲଗା ହେଇଛି ଏତ୍କି ଜାଗାରେ। କେତେ ଦିନ ଲାଗୁଛି ହେବାର୍ ଲାଗି ଯେ ଦେଖାଯାଉ। ଆଉ ବେଶୀ ତ ଏଥର ନେଇ ଫୁଟି, ଗେଣ୍ଡୁ ଟିକେ ଟିକେ ଫୁଟିছে। ସବୁ ବର୍ଷ ମାନେ ଟିକେ ଟାଇମ୍ ଦିଆହେସି ନା, ହେଥିର୍ଲାଗି ମାନେ ଭଲସେ ଫୁଲ୍ ଫୁଟ୍ସି। ଏଥର ମୋର୍ ଲାଗି ମାନେ ବାବୁ ହେବାର୍ ଥିଲା ସେ ଟାଇମ୍ରେ, ତ ଏତେ ଟେନସନ୍ ଫେର୍ ସେ ହେଲା ପରେ ବି ଟିକେ ଟାଇମ୍ ଏନଗେଜ୍ ରହିଗଲେ ମା ବାପା, ତ ବାରିଆଡ଼େ ବେଶୀ ଟାଇମ୍ ନେଇ ଦେଇ। ଆଉ ଏବେ କାଁ କି ଟିକେ ବଡ଼ ହେଲାନା ବାବୁ ବି, ଆଉ ଏତେ ଇଏ ନାଇଁ ନା, ଫ୍ରି ରହୁଛନ୍, ତ ମଝିରେ ଟିକେ ଟାଇମ୍ ଦେଇକିନା କ୍ଲିନ୍ କରେଇଲେ। ଆଉ ଏଇନା ଆମକେ ଭୋଜି ବି କରବାର ଥିଲା, ସେଇଟା ଏବେ ତକ୍ ଅଛି, ଏଇନେ ରନ୍ଧା ହେଇଥିଲା। ଏଇନେ ଭର୍ତ୍ତି ହେଇଥିଲା, ମାନେ ପାନ୍ର ଗଛ ଥିଲା, ପୋଇର ଭର୍ତ୍ତି ହେଇଥିଲା, ସବୁ କାଟି ଦିଆହେଲା, ସବୁ କ୍ଲିନ୍ କରାହେଇଗଲା। ବହୁତ ହେଇଯାଇଥିଲା ତ ସେଥିର୍ଲାଗି ସଫାସୁତର କରିଦେଇଛନ୍। କେ ଜାନେ ଫେର୍ ଥରେ ସେ ପୋଇର କେନ୍ ପାଖେ ଯଦି ଥିବା ଫେର୍ ଥରେ ହେଇଯିବା ଆଉ ଥରେ।
କିନ୍ତୁ ଏବର ଲାଗି ତ ପୁରା କ୍ଲିନ୍ ହେଇଗଲା। କରଲା ଗଛ ସେନେ ଥିଲା, ଲଟା ଉପରକେ ପୁରା ମାଡ଼ି ଯାଇଥିଲା, କିନ୍ତୁ ଏବେ ହେଟା ବି ନାଇଁ ନା, ଟିକେ ଟିକେ ଅଛି। ଆଉ ବାକି ତ ଅଛି ସେମ୍ ଅମୃତଭଣ୍ଡା, ଯେତିକି ବଡ଼ ଗଛ ମାନେ ସେମ୍ ଅଛି, ସାନ ସାନଟା ମାନକେ ଏକା ହଟେଇ ଦେଲି। ତ ଆଉ ବେଶୀ କଥାବାର୍ତ୍ତା ମୁଇଁ ନାଇଁ ହୁଏ ନା। ମାଛ ଆଉ ଚିକେନ୍ ଦୁଇଟା ଆଜି ଅଣା ହେଇଛେ। ମାଛ ମାନେ ଭାଉଜର ମା ଘରୁ ଆସିଛେ, ଭାଉଜ ତାଙ୍କର ମା ଘରକେ ଗଲେ ତ ସେ ସେନୁ ପଠେଇଛନ୍। ଆଉ ଚିକେନ୍ ବାପା ଧରିକିନା ଆସିଥିଲେ ସକାଳେ, ତ ସବୁ ରାନ୍ଧବାର ଅଛି। ମା ବାପା ମାର୍କେଟ ଗଲେ ନା, ଆଉ ଭାତ ଡାଲି ଶିମ୍ବ ଏସବୁ ମା କରିଦେଇକିନା ଯାଇଛନ୍। ବାକି ନନଭେଜ୍ର ଯାହା ଦୁଇଟା ମୁଇଁ କରବି। ଯାଉଛି, ମୁଇଁ ଷ୍ଟାର୍ଟ କରୁଛେ, ଅଲରେଡ଼ି ଲେଟ୍ ହେଲା ନା, ବାବୁ ଶୋଇ ପଡ଼ିଛି। ତ ଟିକେ ଟାଇମ୍ ପରେ ମୁଇଁ ଆଉଥରେ କଥା ହଉଛେ।
ଚିକେନ୍ ଇଟା ବସଉଛେ, ଇଆଡ଼େ କିଛିଟା ମାଛ ଭଜା ଖାଇବାର୍ ଲାଗି ତାକେ ରେଡ଼ି କରାହେଇଛେ। ଏଟା ବନେଇବି, ମାନେ ଛଣା ହେବା ଖାଲି। ଆଉ ବାକି ମାଛ ଇନେ ଅଛେ, ଏଟାକେ ଖାଲି ହଳଦୀ ଲୁଣ ଦେଇକିନା ଫ୍ରାଏ କରି କରି ରଖିଦେବି ସଣ୍ଡେ ଲାଗି, କାଲି ତ ସଟରଡେ ନାଇଁ ଖାଉତେ। ଆଉ ଇନେ ଅଛି ଚିକେନ୍, ଯେନ୍ଟାକି ଏବେ ବନା ହେବା। ଜଲ୍ଦି ଜଲ୍ଦି ଚିକେନ୍ ବସେଇ ଦେଇକିନା ମୁଇଁ ଯିବି ଛୁଆର କାମ, ମାନେ ତାକେ ଗାଧୁଆ ପାଧୁଆ ମା ଏବେ କରିଦଉଛନ୍। ଗାଧଲା ପରେ ତାକେ ରେଡ଼ି ଫେଡ଼ି କରିକିନା ଖୁଆଖୁଇ କରିଦେବି। ତାପରେ ମୁଇଁ ମାଛ ଯେତେ ଟାଇମ୍ ଲାଗୁ ଛାଣବି ବସିକିନା। ବଟା ମସଲା ମାନେ ପିଆଜ, ରସୁଣ, ଅଦା, ତାର ସାଙ୍ଗେ ଜିରା, ଧନିଆ ସବୁ ବଟା ହେଇଯାଇଛେ। ଆଉ ଗରମ ମସଲା ବି କିଛି ସେଥିରେ ମୁଇଁ ଏବେ ଲଙ୍କା ବଟା ପକେଇଲି, ଶୁଖା ଲଙ୍କା ବଟା, ହଳଦୀ ଆଉ ଚିକେନ୍ ମସଲା ଖାଲି ପଡ଼ବା, ଆଉ କିଛି ବି ଏକ୍ସଟ୍ରା ନାଇଁ ପଡ଼େ। ଆଲୁ ଟିକେ ଦେବି ଆଉ ଚିକେନ୍। ବାବୁ, ହଁ, ଲଗେଇଦିଅ। ତେଲ ଲଗାବା, ପାଟି ବି ପୁଛିଦେବ। ତ କଣ୍ଟିନ୍ୟୁଅସ୍ ମୁଇଁ ଧରିକିନା କ୍ୟାମେରା ବି କରି ନାଇଁ ପାରେ, ମୁଇଁ ଜଲ୍ଦି ଜଲ୍ଦି ବନେଇ ଦେସି, ଅଲଗା ବି କାମ ଅଛେ। ଆଉ ହେଇଗଲା ପରେ ମୁଇଁ ଦେଖେଇବି। ତ ରନ୍ଧାବଢ଼ା ମୋର ଚାଲିଛେ। ମାଛ ଭଜା ହେଲା ନା, ମାନେ କିଛିଟା ଏବେ ଖିଆବା, ବାକିଟା ରଖା ହେଇଯିବା, ମାନେ ସଣ୍ଡେ ଲାଗି। ଏବେ ସବୁ ଜିନିଷ ମୁଇଁ ଏବେ ନାଇଁ କରିପାରେ। ଚିକେନ୍ ଇଆଡ଼େ ହଉଛେ, ଆଉ ଭାତ ଡାଲି ସବୁ ତ ମା ବନେଇ ଦେଇକିନା ଯାଇଥିଲେ, ଶିମ୍ବ କରିଦେଇକିନା ଆଜ୍ଞା ଯାଇଥିଲେ। ଖାଲି ନନଭେଜ୍ ଯାହା ଅଛି ମୁଁ କରୁଛେଁ। ଆଉ ମା ବାପା ମାର୍କେଟ ଯାଇଥିଲେ ଛୁଆ ଲାଗି ଗୋଟେ ସାମାନ ଆନି, ସେଟା ମୁଇଁ ଏବେ ଆପଣମାନଙ୍କୁ ଦେଖେଇବି। ଇଆଡ଼େ ମାଛ ଭଜା ହଉଛେ, ମୁଇଁ ବସେଇ ଦେଇଛେ। ଆଉ ଚାଲନ୍ ତାହେଲେ ଦେଖିବି ମୁଇଁ ଆପଣମାନଙ୍କୁ ଯେ କାଣା ଧରିକିନା ଆସିଲେ ମା।
ମା ବାପା ମାର୍କେଟ ଯାଇଥିଲେ ଯେ ବାବୁ ଲାଗି ବଲା ଏନ୍ତାଟା ଆଣିଛନ୍ ଦୁଇଟା। ଆଉ ଏଇଟା ସାଇବାବା ପାଖେ ଟିକେ ଚଢ଼ା ହେଲା, ସାଇବାବାଙ୍କୁ ଚଢ଼େଇକିନା ବାବୁକେ ପିନ୍ଧାବାର୍ ଲାଗି। ଆଉ ଆଡ଼ଜଷ୍ଟେବୁଲ୍ ଏ, ତ ତାର ହାତ ତ ବେଶୀ ମୋଟା ମୋଟା ନାଇଁ ନା, ତାକେ ଆଡ଼ଜଷ୍ଟ କରିକିନା ଏବେ ପିନ୍ଧା ହଉଛି। ଦେଖିବେ ଆପଣମାନେ ଆଗକେ ଭିଡ଼ିଓରେ କେନ୍ତା କିନା ତାକେ ପିନ୍ଧା ହେଲା। ଆଉ ଟିକେ ହାତ ଇଏ ହେଲେ ଆଉ ଟିକେ ତାକେ ଚଉଡ଼ା କରିହେବା। ତ ଦେଖ ନାକେ କେନ୍ତା କିନା ତାର ନାନା ନାନୀ ତାକେ ବଲା ପିନ୍ଧଉଛନ୍। ମୁଇଁ ସେଟା ସୁଟ୍ କରିଛେ ଖାସ୍ ଆପଣମାନଙ୍କର ଲାଗି।
ଏ ମା ଗୋ।
ଦେଖ ଟିକେ।
ବାବାରେ, ଇଆଡ଼େ ରେ, ଇଆଡ଼େ ଦେଖ ରେ। ଭଗବାନ ତୁ।
ପିନ୍ଧିକିନା ଛୋଟ କରମା। ରାଇଟ୍ ହ୍ୟାଣ୍ଡ ମୁଇଁ ପିନ୍ଧାବି କି ତମେ?
ପିନ୍ଧା ପିନ୍ଧା।
ଗୋଟେ କଥା ନା ଟିକେ।
ଇଦ୍ରି ଦିଗ୍ରି।
ନାଇଁ ନା, ସାନ କରସନ୍ ଯେ ଏଇଟା।
ଆଗରୁ ଟିକେ।
ନାଇଁ ନାଇଁ, ହେବା ପିନ୍ଧିକିନା। ତୁଇ ଛୋଟ କରିଦେ ତ।
ଆଉ ପଛେ କରବା ନାଇଁ କି?
କରିଦो କରିଦो, ସୁନ୍ଦର ଦିଶବା।
ତେଲୁଗୁ ପିଲା ବାଗି ଦିଶବା।
ହଁ, ହେନ୍ତା ହେନ୍ତା ହେନ୍ତା।
ଇଆଡ଼େ ବାବା, ଇଆଡ଼େ ଇଆଡ଼େ, ହଁ, ଇଆଡ଼େ ଦେଖ, ଇଆଡ଼େ ଦେଖ।
କୃଷ୍ଣା।
ହେଲା।
ଦେଖୁ।
ନାଇଁ ନାଇଁ,
ଠିକ ଅଛି, ଠିକ ଅଛି, ଠିକ ଅଛି।
ଦରକାର ପଡ଼ିଲେ ଆର୍ ସାନ କରିଦେ।
ଟୁକିଲ ହାତ, ଟୁକିଲ ହାତ।
ହୁ ଓ ଓ।
ନି ବାହାରି ଯାଏ ତ ଏଇଟା।
ଆଉ ଟିକେ ଛୋଟ କରିଦେମା।
କିଏ ରେ ଏଟା? ହଁ।
ଲିପ୍ସା।
ତାର ଚୁଡ଼ି ପିନ୍ଧିଲା ପରେ ଫଟୋ ଉଠା ହେଇଥିଲା, ତ ସେଟା ଏଇନେ ମୁଁ ଆଡ଼୍ କରିଦେଇଛେ, ଦେଖିଦିଅନ୍, ବଢ଼ିଆ କ୍ୟୁଟ୍ କ୍ୟୁଟ୍ ଦୁଇଟା ଫଟୋ।
ଏଇଟା ବାପା ଲାଗି ମୁଇଁ ବାଢ଼ିଥିଲି, ବାପାଙ୍କୁ ଦେଇଦେବି ଖାଇବାର୍ ଲାଗି। ଭାତ, ଡାଲି, ଚିକେନ୍, ମାଛ ଭଜା ଆଉ ଶିମ୍ବ ହେଇଥିଲା, ତ ସେଥିରୁ ଟିକେ ପରାନା ଦେଇଛେ।
ତ ଯେନ୍ତାକି ଆପଣମାନେ ଦେଖିଲେ, ରନ୍ଧାବଢ଼ା ସରିଗଲା ନା, ବାଢ଼ଲି ନା, ମୁଇଁ ବାପାକେ ଦେଇଦେଲି ନା। ମୁଁ ଯାଉଛି ଏବେ ଖାଇବି, ମା ବି ଖାଇବେ, ବାବୁ ଶୋଇଛେ। ଆଉ ଭିଡ଼ିଓକୁ ମୁଇଁ ଇନେ ଏକା ଏଣ୍ଡ କରୁଛେ, ଆଉ ବେଶୀ ଲମ୍ବା ନାଇଁ କରେ ନା, ବହୁତ ଲମ୍ବା ହେଲେ ଫିର୍ ଭଲ ନାଇଁ ଲାଗେ। ଫିର୍ ଆପଣମାନଙ୍କର ସାଙ୍ଗେ ନୂଆ ବ୍ଲଗ୍ରେ ଆଉ ଥରେ ଫିର୍ ଥରେ ଦେଖାଇବି ମୋର୍ ଚ୍ୟାନେଲ୍ରେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦେବେ। ଯଦି ଯିଏ ବି ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ, ତାକି ଆଗକେ ବି ମାନେ ଭିଡ଼ିଓ ଯାକ କଣ୍ଟିନ୍ୟୁ ଦେଖିପାରିବେ। ଆଉ ଯିଏ ବି ସବସ୍କ୍ରାଇବ୍ କରିଛନ୍, ଯଦି ନୋଟିଫିକେସନ୍ ନାଇଁ ଆସିବାର ବେଲେ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ଥିସି, ଘଣ୍ଟି ବାଲା ଚିହ୍ନ, ସେଟାକେ ପ୍ରେସ୍ କରିଦେବେ। ତ ଭିଡ଼ିଓକେ ଇନେ ଏଣ୍ଡ କଲି। Bye bye, take care.